ଯୋଡ଼ିଏ ପାପୀ ଲୋକ ଥିଲେ କୁରୁକ୍ଷେତ୍ରରେ। ଜଣକ ନାଁ ହେଉଛି ପୁଣ୍ଡରୀକ ଆଉ ଜଣକ ନାଁ ହେଉଛି ଅମ୍ବରୀଶ। ଏ ପୁଣ୍ଡରୀକ ଅମ୍ବରୀଶ ଜଣେ ବ୍ରାହ୍ମଣ ଆଉ ଜଣେ ହେଉଛି କ୍ଷତ୍ରିୟ। ଦି ଜଣ ଯାକ ପିଲାଦିନୁ ଏତେ ବନ୍ଧୁ ଥିଲେ ଯେ ୟାଙ୍କର ଭଲ କାମରେ କେତେବେଳେ ମନ ନଥିଲା। ଏମାନେ ଚୋରି କରନ୍ତି, ମାରି କରନ୍ତି, ହତ୍ୟା କରନ୍ତି, ମିଥ୍ୟା କରନ୍ତି, ନିଶା ଦ୍ରବ୍ୟ ସେବନ କରନ୍ତି, ମଦ୍ୟପାନ କରନ୍ତି, ଏଇଥିରେ ୟାଙ୍କର ମନ। ଏମିତି ମଦ୍ୟପାନ କରି ବ୍ୟବହାର ଖରାପ କରି ଲୋକମାନଙ୍କ ପାଖରେ ଘୃଣିତ ହେଇଥିଲା ବେଳେ ହଠାତ୍ ଦିନେ ଜଙ୍ଗଲ ଭିତରେ ଚୋରି ଡକାୟତି କରିବାକୁ ଯାଉ ଯାଉ ତାଙ୍କର କାନରେ ବେଦର ଧ୍ୱନି ପଶିଗଲା। କାହିଁକିନା ଗୋଟିଏ ଗୋଟିଏ ଧ୍ୱନିର ମଧ୍ୟ ପ୍ରଭାବ ରହିଛି। ଆପଣମାନେ ଜାଣିଥିବେ, ବାପ ପୁଅ ଦି ଜଣ ସବୁଦିନ ଗୋଟେ ଆଶ୍ରମରେ ପ୍ରବଚନ ହୁଏ। ବାପା ତା ପୁଅକୁ ଶିଖେଇ ଦେଇଛି, ଏଇଠି ପୁଅ ଗଲାବେଳକୁ କାନରେ ବିଣ୍ଡା ଦେଇକିରି ଯିବୁ ନା। କାହିଁକି ନା ସେଗୁଡ଼ାକ ଶୁଣିକିରି ଆମର କ'ଣ ଲାଭ ହବ, ଆମେ କାହିଁ ସେଗୁଡ଼ାକ ଶୁଣିବା, ସେ ପ୍ରବଚନ ଶୁଣିଲେ ପାପ, ସେଗୁଡ଼ାକ ଶୁଣିବୁନି। ତ ଦିନେ ଭଗବାନଙ୍କର କରୁଣା ହେଇଛି, କୃପା ହେଇଛି, ପୁଅ ଯାଉ ଯାଉ ହଠାତ୍ ତା ଗୋଡ଼ରେ ଗୋଟେ କଣ୍ଟା ପଶିଛି। ତ କଣ୍ଟା ପଶୁ ପଶୁ ପୁଅ ଯେତେବେଳେ ଚିତ୍କାର କରିଛି, ବାପା ତ କହିଥିଲା ମାନେ କାନରେ ହାତ ଦେଇ ଯିବୁ, କାନରେ ହାତ ଦେଇ ଯାଉଥିଲା ପ୍ରବଚନ କିଛି ଶୁଣିବନି ବୋଲି, କିନ୍ତୁ କଣ୍ଟାଟା ପଶିଲା ଆ କହିକିରି ଯେତେବେଳେ କଣ୍ଟା କାଢ଼ିବାକୁ ହାତ ଖୋଲିଛି, ତା କାନରେ ଗୋଟିଏ ଧାଡ଼େ ପଶି ଯାଇଛି। ବାବା କହୁଛନ୍ତି ଭଗବାନ ସବୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି। କିଏ ଦେଖୁଛି? କିଏ ଦେଖୁଛି? ଚକା ଆଖି ସବୁ ଦେଖୁଛି। ତାପରେ ଧରିକିରି କଣ୍ଟା କାଢ଼ିଦେଲା, କାନକୁ ବନ୍ଦ କରିଗଲା। ଗଲା ଯାହା ଯେମିତି ଦେଇକି ତାର ଔଷଧ ଫୌଷଧ ଲଗେଇ ଭଲ ହେଇଗଲା। ଭଲ ମାନେ ପାଖ ପଡ଼ିଶା ଘର କ'ଣ ହେଇଛି ନା ଆମ୍ବ ପାଚିଛି ଗଛରେ, ବଡ଼ ବଡ଼ ଆମ୍ବ। ତେଣୁ ବାପ ପୁଅ ଦିହିଁଟା ବାପା ପୁଅକୁ ଡାକିଲା, କହିଲେ ଚାଲ ଯିବା ଚୋରି କରିବା। ହଁ ଯିବା। ବାପା କହିଲା ଏଠି ଦେଖୁ ତ ଗୋଟେ କିଏ ଦେଖିଲା କିଣି ସାଙ୍ଗେ ସାଙ୍ଗେ ମତେ ଖବର ଦେବୁ, ମୁଁ ଚଞ୍ଚଳ ଓହ୍ଲେଇକିରି ଆସିବି। ବାପା ଚଢ଼ିଛି ଗଛରେ, ପୁଅ ଅଛି ତଳେ। ଆରେ ପୁଅ କିଏ ଦେଖୁନାହାନ୍ତି ନା? ସେତେବେଳକୁ ବାପା ଟୋକେଇ ଆମ୍ବ କାଢ଼ି ସାରିଲାଣି, ପାରି ସାରିଲାଣି। କହିଲା ବାପା ଚକା ଆଖି ସବୁ ଦେଖୁଛି। ଏତିକି କଥା କହିଲା ବେଳକୁ ବାପାରେ ବାପା କ'ଣ କରିବ, ସେ ଧଡ଼ପଡ଼େଇକିରି ଆଉ ଡାଳରେ ପାଦ ଦେଇକିରି ଆସିନି, ଘଷି ଘାସି ଯାଇଛି, ଦେହ ଯାକ ଛିଣ୍ଡିଆ ଓହ୍ଲେଇକିରି କାହାରେ କିଏ କାହିଁ କୋଉଠି ନା ବାବା ଚକା ଆଖି ସବୁ ଦେଖୁଛି। ସେ କୋଉଠି କାହିଁ? ବାପା ବୁଝିଲା ଚକା ଆଖି ବୋଇଲା ଘର ପରିବାର ଲୋକ କିଏ ହେଇଥିବ। ଆରେ କୋଉଠି? ନା ନାଇଁ ମୋ ବାପା, ସେ କଥା କ'ଣ ତା କି ସେଦିନ ଯୋଉ ପ୍ରବଚନ ପାର୍ଟି ମୁଁ ଯାଉନଥିଲି, ସେ ଯୋଉ ବାହାଜି କ'ଣ କହୁଥିଲେ, କହିଲେ ଚକା ଆଖି ସବୁ ଦେଖୁଛି। ନା ତୁ କାହିଁ ତାକୁ ଶୁଣିକିରି ଘରକୁ ଆଉଥିଲୁ? ଆରେ ଚଣ୍ଡାଳ, ଏ କଥା କାହିଁ କଲୁ ତୁ? ନା ମୁଁ ତ ମୋ କାନରେ ପଶିଗଲା ଚକା ଆଖି ସବୁ ଦେଖୁଛି। ଇଏ ଗୋଟିଏ ପଦ ବାପ ପୁଅଙ୍କ ଜୀବନରେ ଅଦ୍ଭୁତ ଅପୂର୍ବ ପରିବର୍ତ୍ତନ ଆଣିଦେଲା। ସେଇ ଦିନଠାରୁ ଛିକିନି ସେ ଚର୍ଯ୍ୟବୃତ୍ତି ଛାଡ଼ିଦେଲେ। ଆରେ ସତରେ ଯାହା ମୁଁ କରୁଛି, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ, ପ୍ରତିକ୍ଷଣରେ ଯେଉଁ ମହାପ୍ରଭୁ ଜାଣୁଛନ୍ତି, ଯାହାଙ୍କର ଆଖିରେ କେବେ ପଲକ ପଡ଼େ ନା, ତାଙ୍କୁ କୋଉ କଥା ମୁଁ ଲୁଚେଇକିରି କରିବି? ତେଣୁ ଇଏ ପୁଣ୍ଡରୀକ ଅମ୍ବରୀଶ ଯୋଡ଼ି ଯାକ ଜଘନ୍ୟ ପାପୀ ମୂଢ଼, ବ୍ରାହ୍ମଣ କୂଳରେ ଜନ୍ମ ହେଇକରି ବ୍ରାହ୍ମଣ କୂଳଙ୍କ କଳଙ୍କ, କାହିଁକିନା ମଦ ଛୁଇଁଲେ ପଇତା ମାର ହୁଏ। କିନ୍ତୁ ଇଏ କ'ଣ କରିଛନ୍ତି ଦି ଜଣ ସଙ୍ଗ ଦୋଷ। ଉତ୍ତମ ସଙ୍ଗେ ସଙ୍ଗ ଯାର ଗୋବିନ୍ଦ, ସେ କରେ ଉତ୍ତମ ବ୍ୟବହାର।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହୀନ ସଙ୍ଗତେ ହୀନ ମତି ଗୋବିନ୍ଦ, ହସି କହନ୍ତି
କହନ୍ତି ଯଦୁପତି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଦେଖନ୍ତୁ, ଭଲ ଲୋକଙ୍କର ଭଲ ଲୋକ ସାଙ୍ଗ ମିଳିବେ, ମନ୍ଦ ଲୋକଙ୍କର ମନ୍ଦ ଲୋକ ସାଙ୍ଗ ମିଳିବେ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ତେଣୁ ଇଏ ଯେମିତିଆ ମଦୁଆ ଭାଙ୍ଗୁଆ ସାଙ୍ଗ, ତାକୁ ସେମିତିଆ ଜୁଟି ଯାଇଛନ୍ତି। ଆମ ପୁରୀର ଗୋଟେ ବଡ଼ କଥା ଅଛି, ସାଙ୍ଗ ଭାଙ୍ଗ ପଙ୍ଗତ, ଏସବୁ ଗୋଟେ ପୁରୀର ନିଆରା କଥା। ସାଙ୍ଗ ଭାଙ୍ଗ ଆଉ ପଙ୍ଗତ ଏକାଠି କରି ବସିବା, ଏକାଠି ପ୍ରସାଦ ପାଇବା, ଇଏ ଗୋଟେ ଆନନ୍ଦ ସେଥିରେ ଥାଏ। ଆଉ ସାଙ୍ଗ ଟିକେ ଭାଙ୍ଗ ଟିକେ ସମସ୍ତଙ୍କ ଘରେ ଶିଳ ଚକି ଅଛି ନା ନାହିଁ? ଆଉ ଟିକେ ନହେଲେ କିଛି ନହେଲେ ଭାଙ୍ଗ ଟିକେ ତ ନହେଲେ ହବନି। ଆଉ ପୁଅ ବି ବଡ଼ ଶ୍ରଦ୍ଧାରେ ବାଟିକିରି ବାପକୁ ଦଉଥିବ, ବାପ ବି ବାଟିକିରି ପୁଅକୁ ବି ଦଉଥିବ। କାହିଁକିନା ଏଇଟା ପୁରୀର ହିସାବ। ଏଠାରେ କିଛି ଜଘନ୍ୟ ପାପ ବୋଲି ତାକୁ କେହି ଧରନ୍ତି ନାହିଁ। ବାପା କରିକି ପୁଅକୁ ଦରକାର, ପୁଅ ନେ ଦେ ଦେଖ ଦେଖ ଟିକେ ଦେଖ କେମିତି ହଉଛି ଦେଖ ଟିକେ। ତେଣୁ ସାଙ୍ଗ ଭାଗ ପଙ୍ଗତ ଇଏ ଆମ ପୁରୀର ବଡ଼ ଜମାନ ନା ନାହିଁ? ତେଣୁ ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନମତି ହସି କହନ୍ତି ଯଦୁପତି। ଦେଖନ୍ତୁ, ଗୋଟିଏ ସଙ୍ଗ ମାତ୍ର ଗୋଟିଏ ପଦ କଥା ଚକାଆଖି ସବୁ ଦେଖିଛି ଶୁଣି ତାଙ୍କ ଜୀବନ ପରିବର୍ତ୍ତନ ହେଇଗଲା। ସେଇଦିନଠାରୁ ଚିନ୍ତା କଲେ, ଯଦି ପ୍ରଭୁ ସବୁ ଦେଖୁଛି ତାହେଲେ ଆମେ କାହିଁ ଚୋରି କରିବା? ଆମର ପେଟ କଣ ଅଭାବ ରହିଲେ ସେ ଦେଖୁନାହାନ୍ତି? ଆମକୁ ସେ ଦେବେନି? ଆମେ ଚୋରି କଲେ ହବ? ସେଇଦିନଠୁ ତ ଅଭାବ ପଡ଼ିନି ଆଉ। ଏପଟେ ପୁଣ୍ଡରିକ ଆଉ ଅମ୍ବରୀଶ କଣ କରିଛନ୍ତି? ଯାଉଛନ୍ତି। ହଠାତ୍ ଗୋଟେ ଜଙ୍ଗଲ ଭିତରେ ଓମ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦಂ ବାସୁଦେବାୟ, ମାନେ ବାସୁଦେବଙ୍କୁ ଆହୁତି ଦିଆଯାଉଛି। କାନରେ ପଡ଼ିଗଲା, କହିଲା ଆରେ କି ପବିତ୍ର ଧ୍ୱନି, ଚାଲ ଯିବା, କଣ ସେଠି ହଉଛି ଦେଖିବା। ଗଲାବେଳକୁ ବ୍ରାହ୍ମଣ ମାନେ ବସିଛନ୍ତି, ନୈଷ୍ଠିକ ବ୍ରାହ୍ମଣ ମାନେ ଯଜ୍ଞ କରୁଛନ୍ତି। ସେ ଯଜ୍ଞର ପ୍ରଭାବରେ ଆଙ୍କ ଭାବ ଭିତରେ ସାତ୍ବିକ ପ୍ରବୃତ୍ତି ଜନ୍ମିଲା। ସାଙ୍ଗେ ସାଙ୍ଗେ ସେ ବ୍ରାହ୍ମଣ ମାନଙ୍କ ପାଖରେ ପାଦ ତଳେ ପଡ଼ିଯାଇ କହିଲେ, ବାବା କୁହନ୍ତୁ, ଆମେ ଦି ଜଣ ଏଡ଼େ ପାପୀ ଯେ ବହୁତ ପାପ କରିଛୁ, ଅନ୍ୟାୟ ଅନୀତି କରିଛୁ, ମିଶା ଖାଇଛୁ, ବେଶ୍ୟା ସଙ୍ଗ କରିଛୁ, କେମିତି ଉଦ୍ଧାର ପାଇବୁ? କଣ କିଛି ଉପଚାର ଅଛି କି ଉଦ୍ଧାର ପାଇବା ପାଇଁ? ସେ ଯଜ୍ଞ ପାଖରେ ପହଞ୍ଚି ତାଙ୍କ ଭିତରେ ଏ ଭାବ ସୃଷ୍ଟି କଲା, ଉଦ୍ଧାର ପାଇବାର ରାସ୍ତା କଣ? ସେମାନେ ଦେଖିଲେ ଇଏ ବ୍ରାହ୍ମଣ ହେଇକରି ଯୋଉ କର୍ମ ସବୁ କରିଛି, ଇଏ ନିଶା ପାଇଛି, ବେଶ୍ୟାଳୟକୁ ଯାଇଛି, ସବୁ ଯେତେ ଅକର୍ମ ସବୁ କାମ କରିଛି, ୟାଙ୍କର ଆଉ ଏଠି ମୁକ୍ତି ନାହିଁ। କହିଲେ ଗୋଟେ କାମ କର, ତମ ପାଇଁ ମୁକ୍ତି କାହିଁ ଆମ ଶାସ୍ତ୍ର ଭିତରେ କୋର୍ସ ଭିତରେ କିଛି ନାହିଁ। ତମେ ଯୋଉ ଜଘନ୍ୟ ପାପ ସବୁ କରିଛ, ଯାହା କହିଗଲଣି ମାନିଲଣି, ତମକୁ ମୁକ୍ତି ଦେଲା ଭଳିଆ ଏଠି କିଛି କଥା ନାହିଁ। କିନ୍ତୁ ତମେ ଯଦି ଗୋଟିଏ କାମ କରିବ, ତମକୁ ମୁକ୍ତି ସୁନିଶ୍ଚିତ ନା କୋଉଠି ନା ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। ବୋଲ ଶ୍ରୀ ପୁରୁଷୋତ୍ତମ ଧାମ କି।
ଜୟ।
ତମେ ଦୁଇ ଜଣ ଯାକ ପୁରୁଷୋତ୍ତମ ଧାମକୁ ପଳେଇ ଯାଅ, ସେଇଠି ଭଗବାନ ଯାଚିକିରି ମୁକ୍ତି ପ୍ରଦାନ କରୁଛନ୍ତି। ମହାପ୍ରଭୁ ଏଡ଼ି କରୁଣାର କରୁଣାଳୟ, ଏଭଳି ଭକ୍ତବାଞ୍ଛା କଳ୍ପତରୁ, ତମ ପାପ କେତେ ମାତ୍ର, ତାଙ୍କର ଦିବ୍ୟ ଦୃଷ୍ଟି ପଡ଼ିବା ମାତ୍ରେ ତମର ସମସ୍ତ ପାପ ମୋଚନ ହେଇଯିବ। ତେଣୁ ଦୁଇ ଜଣ ଯାକ ପାପୀ ଆସି ପୁରୁଷୋତ୍ତମ ଧାମରେ ପହଞ୍ଚିଛନ୍ତି। ଯେତେବେଳେ ପହଞ୍ଚିଛନ୍ତି, ତାଙ୍କର ପାପର ପରଳ ଏତେ ଜୋରେ ମାଡ଼ି ଯାଇଛି ଯେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିକି ଫେରୁଛନ୍ତି, ମାତ୍ର ତାଙ୍କୁ ମନ୍ଦିରରେ ଖାଲି ଧୂଆଁମୟ ଦେଖାଯାଉଛି, କିଛି ଦେଖାଯାଉନାହାନ୍ତି, ଠାକୁର ଦେଖାଯାଉନାହାନ୍ତି। କାହିଁକି? ପାପର ଭାରା ବଢିଗଲେ ମହାପ୍ରଭୁ ମଧ୍ୟ ଦୂରେଇ ଯାଆନ୍ତି। କେତେ ଲୋକ କୁହନ୍ତି ଠାକୁରଙ୍କୁ କିଏ ମାନେ କଣ କରିଛି, ବନ୍ଦି ଦେଇଛି। ଆରେ ଠାକୁରଙ୍କୁ ବାନ୍ଧିବ କିଏ? ଯିଏ ସାରା ସଂସାରକୁ ବାନ୍ଧିଲା ବାଲା। ସଂସାର ଅଛି ମୁହିଁ ଛନ୍ଦି ଗୋବିନ୍ଦ ଭଗତ ପାରେ
ଭକତ ପାରେ ମୋତେ ବାନ୍ଧି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁର୍ଜୟ ଦେହ ମୋର ଶୂନ୍ୟ ଗୋବିନ୍ଦ ଭଗତ
ଭକତ ଭାବେ ମୋ ବନ୍ଧନ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଭଗବାନଙ୍କୁ ତ ସଂସାର ବୁଝୁଛନ୍ତି, ତାଙ୍କୁ କିଏ ବନ୍ଦୀ କରିବ? କେବଳ ମଣିଷର ପାପ କର୍ମ, ପାପ ଚିନ୍ତା, ଇଏ ହେଉଛି ଦେବାଳୟ। ଯଦି ଦେବାଳୟରେ ଆମେ ଦେବତାଙ୍କ ଚିନ୍ତା ନ କରିକି ଆଉ ଅନ୍ୟ ଚିନ୍ତା କଲେ, ତାହେଲେ ଦେବତା କହିବେ ତ ମୋର ମୂଲ୍ୟ ବୁଝିପାରିଲେନି, ମୁଁ କାହିଁକି ରହିବି? ଭଗବାନ କେତେବେଳେ ପ୍ରସନ୍ନ ହୁଅନ୍ତି? ଯେତେବେଳେ ତାଙ୍କ ସ୍ତୁତି, ସ୍ତବ, ପ୍ରାର୍ଥନା, ଭଜନ, କୀର୍ତ୍ତନ କରିବ, ଭଗବାନ ସେଠି କଥା କହିବା ଆରମ୍ଭ କରନ୍ତି। ଯୋଉଠି ଯଦି ପଶା ଖେଳ, ପାସ୍ ତାସ ଖେଳ ଚାଲିଲା, ପାଲି ଖେଳ ଚାଲିଲା, ରାଜନୀତି ଚର୍ଚ୍ଚା ଚାଲିଲା, ଠାକୁର କହିବେ ମୁଁ ଆଉ ଏଠି କାହିଁ ରହିବି? ଏମାନେ ତ ମୋ କଥା ବୁଝିପାରିଲେନି, ମୁଁ କାହିଁକି ରହିବି? ଛାଡ଼ିକିରି ପଳେଇବି। ତେଣୁ ଏଇ ଦୁଇ ଜଣ ଯେତେବେଳେ ଆସି ପହଞ୍ଚିଛନ୍ତି, ଆଉ ବଡ଼ ଦାଣ୍ଡରେ ଲମ୍ବ ହେଇ ଶୋଇଲେ। ପ୍ରାୟ ବେସନ ମାନେ ମରିବା ପର୍ଯ୍ୟନ୍ତ ଅନଶନ କଲେ। ହେଲେ ନା, ଖାଦ୍ୟ ଗ୍ରହଣ କରିବୁନି ଯେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଦର୍ଶନ ନ ହେଇଛି। ଭଗବାନ ସହିପାରିବେ? 3 ଦିନ ଯେତେବେଳେ ଉପାସ ରହିଛନ୍ତି, ଭଗବାନ ଗୋଟିଏ ଜ୍ୟୋତି ବ୍ରହ୍ମ ରୂପରେ ପ୍ରଥମେ ଦର୍ଶନ ଦେଇ କହିଲେ, ହେ ଭକ୍ତ, ଦେଖ ଦେଖ, ମୋର ସ୍ୱରୂପକୁ ଦର୍ଶନ କର। ଏଠି ସୁନ୍ଦର ଭାବରେ ଯେତେବେଳେ ସେ ଦର୍ଶନ କରିଛନ୍ତି, ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଯୋଉ ଦି ଜଣ ନମସ୍ତେ ଜଗଦାଧାର ସର୍ଗସ୍ଥିତ୍ୟନ୍ତ କାରଣ ନାରାୟଣ ନମସ୍ତେସ୍ତୁ ପରମାତ୍ମନ ପରାୟଣ ପରମାର୍ଥସ୍ତ୍ୱମୈବ ଏକୋ ଭବାପ୍ୟୟ ବିବର୍ଜିତଃ ନିତ୍ୟାନନ୍ଦ ସ୍ୱରୂପତ୍ୱଂ ବିନ୍ଦନ୍ତି ଧ୍ୟାନ ଚକ୍ଷୁଷ। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ, ଆମେ ମୂଢ଼ ଦୁଷ୍କର୍ମା, ମୁହିଁ ମୂଢ଼ ମନ୍ଦ ବୁଦ୍ଧି ଆଜନମୁ ଅପରାଧୀ,
ମୁହିଁ ମୂଢ଼ ମନ୍ଦ ବୁଦ୍ଧି ଆଜନମ ଅପରାଧୀ।
ତୁଟାଇ ମୋ ଭବ ବ୍ୟାଧି,
ତୁଟାଇ ମୋ ବ୍ୟାଧି,
ତବ ଭୃତେ ଗଣିବ
ମୋ ଆରତି ବିଶ୍ୱପତି ସତେ ତୁମେ ଶୁଣିବ ହେ। ମୋ ଆରତି
ଡୋରି ଗଳେ ଦେଇ,
ମୁକ୍ତି ଡୋରି ଗଳେ ଦେଇ,
ତବ ଭୃତେ ଗଣିବ ହେ।
ମୋ ଆରତି ବିଶ୍ୱପତି ସତେ ତୁମେ ଶୁଣିବ ହେ। ମୋ ଆରତି ବିଶ୍ୱପତି।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଏଭଳି ଦୁଇ ଜଣ ପାପୀ, ଜଣେ ପୁଣ୍ଡରୀକ ଆଉ ଜଣେ ଅମ୍ବରୀଶ, ଜଣେ କ୍ଷତ୍ରିୟ ଆଉ ଜଣେ ବ୍ରାହ୍ମଣ, ଦୁଇ ଜଣଙ୍କର ଏତେ ଆତ୍ମୀୟତା ଥିଲା ଯେ ଯେତେ ପାପକର୍ମ ମିଶେଇକିରି କରୁଥିଲେ ତାଙ୍କର ପାପର ପ୍ରାୟଶ୍ଚିତ ହେଇପାରିଲା ନାହିଁ। କିନ୍ତୁ ଯେତେବେଳେ ନୀଳାଚଳ ଧାମରେ ପହଞ୍ଚି ମହାପ୍ରଭୁଙ୍କ ପାଖରେ ନିଜେ ଆତ୍ମନିବେଦନ କରିଛନ୍ତି, ପ୍ରଭୁ ତାଙ୍କର ବଳିଆର ଭୁଜ ମଡ଼େଇ ଦିବ୍ୟ ଦର୍ଶନ ଦେଲେ। ତାଙ୍କୁ ଦର୍ଶନ କରିବା ପରେ ସେଇ ଦୁଇ ଜଣଙ୍କର ମୁକ୍ତି ହେଲା। ବୋଲ ଶ୍ରୀ ପୁରୁଷୋତ୍ତମ ଧାମ କି।
ଜୟ।
ଏ କଥା କିଏ କହୁଛନ୍ତି? ଧର୍ମରାଜ ଯମକୁ ମା ଲକ୍ଷ୍ମୀ କହୁଛନ୍ତି।